Prank, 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 prank video ଏଇଟା ମୁଁ ଜାଣିଛି। ସୁପର ସୁପର ମିଛୁଆ ପ୍ରାଙ୍କ, ଜବରଦସ୍ତ, 200% ପ୍ରାଙ୍କ। ଗୋଟେ କାମ କର, ତମେ ସମସ୍ତେ ଦିନେ ଗୋଟେ ପ୍ଲାନ୍ କର, ସମସ୍ତେ ମିଶିକି ଏକା ସାଙ୍ଗରେ ଆସି ମୋ ଉପରକୁ ଡେଇଁ ପଡ଼, ଡେଇଁ ପଡ଼, ମୁଁ ଫାଟିଯାଏ ହେଲା। ମାନେ ଏତେ କୁଚା, ସିରିୟସଲି। କାଲି ମୁଁ ଏତେ ଦିମାଗ ଲଗେଇକି ଶସ୍ତା ଆକ୍ଟର ସବୁ ଗୋଟେଇକି ଗୋଟେ ପ୍ରାଙ୍କ ଭିଡ଼ିଓ କଲି ଯେ ଗେଲିଙ୍କ ସହିତ ମୋର ଝଗଡ଼ା ହେଇଛି। ଭିଡ଼ିଓ ଛାଡ଼ୁ ଛାଡ଼ୁ ସେପଟୁ କମେଣ୍ଟ ଆସିବା ଷ୍ଟାର୍ଟ ହେଇଗଲା, "ଭାଇ, ଏଇଟା ପ୍ରାଙ୍କ, ଆମେ ଜାଣିପାରୁଛୁ ତମେ ମିଛରେ ଏଇଟା ଭିଡ଼ିଓ ବନଉଛ, ଆମକୁ ଉଲ୍ଲୁ ବନଉଛ।" ଏତେ କୁଚା, ସିରିୟସଲି। ମୋର ପ୍ରାଙ୍କ ବି ଟିକେ ଶାନ୍ତିରେ କରେଇଦେବନି ନା? ଜାଣିଦେଲେ ତ ସେଇଟା ପ୍ରାଙ୍କ ହେଇଥିଲା ବୋଲି। ଛାଡ଼, ପ୍ରାଙ୍କ ଯେଉଁ ଜାଣିଦେଲେ, ସେଥିପାଇଁ ଆଉ କିଛି ବି ଭିଡ଼ିଓ ସୁଟ୍ ହେଇନଥିଲା ଆଜି ଦିନ ଯାକ। ଦେଖିପାରୁଥିବେ, ବର୍ତ୍ତମାନ ଆମ ଗେହ୍ଲ ଏଇଠି ଶୋଇଛି ଆଉ ଏଇଠି ଆମର ଗେଲି ବସିଛନ୍ତି। ଗେଲି, ଟିକେ ହାଇ କରିଦିଅ, ଟିକେ ଟିକେ କମେଣ୍ଟ ଦିଅ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଟିକେ ଲାଇକ୍ କରିଦେବେ ହେଲା।
କାଲି ଭିଡ଼ିଓରେ କହିନଥିଲି ବୋଲି କିଏ ଜଣେ କହୁଛନ୍ତି ଏତେ ରାଗ ଯେ ଲାଇକ୍ କରିବା।
ଭାଇ, ସତ କଥା, କାଲି ମୁଁ ସେଇ ପ୍ରାଙ୍କ କରି ଗଲି, ସମସ୍ତଙ୍କୁ କହିଲେ ମୁଣ୍ଡ ଟିକେ ଟିଣ କରି ରଖ। ନାହିଁ, ଆଙ୍କ ବୋଉର ତ ଏଇଭଳିଆ ମୁହଁ ହେଉଛି ହେଲା, ଆଙ୍କର ବି ଏଇ ଟାଇପ୍ର ମୁହଁ। ଖାଲି ଭାଉଜ ଯାହା ଟିକେ ଏଫର୍ଟ କରିଛନ୍ତି, ଭାଉଜଙ୍କ ଆକ୍ଟିଂ ପୁରା ଜବରଦସ୍ତ ଥିଲା ହେଲା। ବାକି ପ୍ରାଙ୍କ ସବୁ ବର୍ବାଦ ହେଇଗଲା। ଆଗକୁ ଗୋଟେ ଜବରଦସ୍ତ ପ୍ରାଙ୍କ ପ୍ଲାନ୍ ରଖିଛି, ଦେଖିବା କ'ଣ ହେଉଛି। ଆପଣ ତ ଧରି ଦେଉଛନ୍ତି ଆଉ ପ୍ରାଙ୍କ କରିବାର ମଜା ଆସୁଛି। ଛାଡ଼, ସେସବୁ ତ ଆଗକୁ ଦେଖାଯିବ। ବାକି ଆଜି କିଛି ବ୍ଲଗ୍ ସୁଟ୍ ହେଇନି, ସେଥିପାଇଁ ଆପଣ ଜମାରୁ ମନ ଦୁଃଖ କରିବେନି। କାଲିକି ଗୋଟେ ଜବରଦସ୍ତ ବ୍ଲଗ୍ ଆସୁଛୁ, ମଜା ଅଲଗା ଲେବୁଲରେ ଆସିବ। ବାକି ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ସେଇଟା କ'ଣ ଜାଣିଛନ୍ତି? ଆକ୍ଚୁଆଲି ଆଜିଠାରୁ ଆମେ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ କରୁଛୁ ବୋଲି କ'ଣ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ବା ସେଥିରେ ଭିଡ଼ିଓ ଅପଲୋଡ଼ କରାହେଇନି, ରାତି ସୁଦ୍ଧା ଅପଲୋଡ଼ ହେଇଯିବ। କିନ୍ତୁ ଗୋଟେ କଥା କହିଦେଉଛି, ସେ ଚ୍ୟାନେଲ୍ ସମସ୍ତଙ୍କ ପାଇଁ ନୁହଁ। ସେ ଚ୍ୟାନେଲ୍ ସେଇମାନଙ୍କ ପାଇଁ ଯେଉଁମାନେ ମୋବାଇଲକୁ ୟୁଜ୍ କରିକି ଅନଲାଇନ୍ରୁ ଡେଲି କିଛି ନା କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ରିଏଲ୍ରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଏମିତି ନୁହେଁ କି ସେ ଯେଉଁ ବେଟିଂ ଆପ୍, ଯେଉଁ ବେଟିଂ ଲଗେଇବା କି ଗେମ୍ ଖେଳିବା, ସେସବୁ ଧନ୍ଦା ନୁହେଁ। ରିଏଲ୍ରେ ଯେଉଁମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ। କାହିଁକିନା ଅଲରେଡ଼ି ମୁଁ ଭିଡ଼ିଓରେ କିଛି ଦିନ ଆଗରୁ କହିଥିଲି ଯେ ମୁଁ ୟୁଟ୍ୟୁବ୍ର ଭିଡ଼ିଓ ବନେଇବା ବ୍ୟତୀତ ଆହୁରି ଅଲଗା ଅଲଗା ଅଫର୍ ସବୁ ଆପ୍ଲାଏ କରିକି ଇନକମ୍ କରେ। ଯେମିତିକି ଆମ ଚ୍ୟାନେଲ୍ ଯେତେବେଳେ ନଥିଲା, ସେତେବେଳେ ବି ମୁଁ ବହୁତ ସାରା ଏମିତି ଅଫର୍ ଆପ୍ଲାଏ କରୁଥିଲି। ସେଥିରୁ ମାସକୁ 4-5 ହଜାର, 6 ହଜାର ଟଙ୍କା ଇଜିଲି ଇନକମ୍ କରୁଥିଲି ଆଉ ସେଇଟା ଏବେ ବି କରୁଛି। ଆପଣ ସମସ୍ତେ କମେଣ୍ଟ କରି କହୁଥିଲେ କି ଭାଇ, ଆମକୁ ବି କୁହ, ଆମେ ବି ଇନକମ୍ କରିବା, କାହିଁକିନା ଆମ ପାଖରେ ତ ମୋବାଇଲ୍ ଅଛି, ଆମେ ବି ତ ନେଟ୍ ଫେଟ୍ ଚଲେଇ ଜାଣିଛୁ, ତ ଆମେ ବି ଇନକମ୍ କରିବା, କେମିତି ତମେ କରୁଛ ସେଇଟା ଆମକୁ କୁହ। ତ ମୁଁ ଯେହେତୁ ସେଇଟା ବ୍ଲଗ୍ ଚ୍ୟାନେଲ୍, ତ ଏଥିପାଇଁ ମୁଁ ସେଥିରେ ସବୁକିଛି ସେ ଭିଡ଼ିଓ ସବୁ ବନେଇକି ଦେଖେଇ ପାରିବିନି, କହିପାରିବିନି ସବୁକିଛି, କାହିଁକିନା ବ୍ଲଗ୍ ଚ୍ୟାନେଲ୍ରେ ସେସବୁ ଜିନିଷ ଦେଖିଲେ କଚରା ହେଇଯିବ। ସେଥିପାଇଁ ମୁଁ ଅପେକ୍ଷା କରିଥିଲି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା, ସେଇଥିରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଅଫର୍ ବିଷୟରେ କହିବି, ଯେଉଁଟାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି ଆପଣ ବଢ଼ିଆ ଇନକମ୍ କରିପାରିବେ। ଅଲରେଡ଼ି ମୁଁ ବ୍ଲଗ୍ ଚ୍ୟାନେଲ୍ରେ ବି, ଏଇ ଚ୍ୟାନେଲ୍ରେ ଦେଖିଥିବେ, କିଛି ଅଫର୍ ବିଷୟରେ କହିଥିଲି, ଯେମିତିକି ନାଭି ବୋଲି ଗୋଟେ ଆପ୍ ବିଷୟରେ କହିଥିଲି। ସେଥିରୁ ବହୁତ ଜଣ ଇନକମ୍ କରିଛନ୍ତି। କେଉଁମାନେ କେଉଁମାନେ ଇନକମ୍ କରିଛନ୍ତି, କମେଣ୍ଟ କରିକି ନିହାତି କହିଦେବେ। ତ ସେଇ ଟାଇପ୍ର ଅଫର୍ ବହୁତ ସାରା ଅଛି ହେଲା। ଆପଣ ଯଦି ଚାହିଁବେ, ଆପ୍ଲାଏ କରିକି ମାସକୁ କମ୍ରେ ହେଲେ ବି ଟଙ୍କା 500, 1000 ଟଙ୍କା ତ ଇନକମ୍ କରିଦେଇପାରିବେ ଇଜିଲି ହେଲା। ତ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ ତିଆରି କରିଛି। ସେଥିରେ ଭିଡ଼ିଓ ଅପଲୋଡ଼ ଷ୍ଟାର୍ଟ ହେବ, ଆଜିଠୁ ଷ୍ଟାର୍ଟ ହେବ। ଗୋଟେ ବଢ଼ିଆ ଅଫର୍ ବି ଅଛି। ଆପଣ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ରାତିରେ ଭିଡ଼ିଓ ଅପଲୋଡ଼ ହେବ ଆଉ ଅଧଘଣ୍ଟେ ଘଣ୍ଟେ ପରେ। ବାସ୍, ଆପଣ ଯାଇକି ଭିଡ଼ିଓଟାକୁ ଦେଖିବେ, କେମିତି କ'ଣ କହୁଛି, ତାକୁ ପ୍ରୋସେସ୍ ଫଲୋ କରିବେ। ଗ୍ୟାରେଣ୍ଟି ଦେବି, ଆପଣ ଭଲ ଇନକମ୍ କରିପାରିବେ ଡେଲିକା ଡେଲି। ଠିକ୍ ଅଛି? ଯଦି ଆପଣ ପକେଟ୍ ମନି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତ ମୋବାଇଲ ରିଚାର୍ଜ ତ ହେଇଯିବ ମାସରେ ନା। ତ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଯାଉଛୁ। ଚ୍ୟାନେଲର ନାଁ ଅଛି ଆର୍ନ ୱିଥ୍ ସୁଧାଂଶୁ। ତ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି ଆଉ କମେଣ୍ଟ ସେକ୍ସନ୍ ପିନ୍ କରିଦେବି, ଯାଇକି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ବାକି ଭିଡ଼ିଓ ଆଜି ରାତିରେ ଆସିଯିବ। ଆଉ ଏ ଭିଡ଼ିଓରେ ଆଉ ବେଶୀ କିଛି ଅପଡେଟ୍ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ତିନି ଜଣ ଏଇଠି ଅଛୁ। ଏଇଠି ଆମ ଗେଲ ବନଉଛି ଟିକେ ମିଜିରି ମିଜିରି କରି।
ଶୋଇପଡ଼ିଥିଲା। କହିଲା, ବାବା ପାଗଳ ହେଇଗଲେ ବୋଧେ।
ହଁ, ଗେଲ ଏବେ ଅନେଇଥିଲା ହେଲା, କ୍ୟାମେରା ଦେଖିକି ଆଖି ବନ୍ଦ କରିଦେଲା। ବାକି ଇଏ ହେଲା କଥା। ବାକି ଏ ଜବରଦସ୍ତ ଭିଡ଼ିଓ କାଲିକି ଆସିବାର ଅଛି, ତ ଅପେକ୍ଷା କରନ୍ତୁ। ଏବେ ଯାଆନ୍ତୁ, ଖାଲି ସେଇଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ପରେ ସେଥିରେ ଭିଡ଼ିଓ ଆସିଯିବ ହେଲା। ଇନକମ୍ କେତେ ଟଙ୍କା କ'ଣ କଲେ, ଆପଣ କମେଣ୍ଟ କରିକି ନିହାତି କହିବେ। ବାକି ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହେବ କାଲିକି ନୂଆ ଭିଡ଼ିଓ। ତେଣୁ ବିଦାୟ ନିଅନ୍ତୁ, ରହୁଛୁ। Good night, bye. ଗେଲ, ଟିକେ ବାଇ କରିଦିଅ। ଏ ବାଇ ଗେଲ।